ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସକାଳେ ମୁଁ କୃଷି ବିଦ୍ୟାନିଧି ଯୋଜନା ବା କାଳିଆ ସ୍କଲାରସିପ୍କୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ଭିଡ଼ିଓର ମେନ୍ ଟପିକ୍ ରହିଥିଲା କି କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ ଆପଣମାନଙ୍କର ନଭେମ୍ବର 30 ତାରିଖ ରହିଥିଲା, ଯାହାକି ଗତକାଲି ଶେଷ ହୋଇଯାଇଛି। କିନ୍ତୁ ଏବେ ବି ବହୁତ ପିଲା ରହିଯାଇଛନ୍ତି, ଯେଉଁମାନେ ଏଇ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରି ନାହାନ୍ତି। ତା'ର ବହୁତ ଗୁଡ଼ିଏ ରିଜନ୍ ରହିଛି ବା କାରଣ ରହିଛି। ସକାଳର ଭିଡ଼ିଓ କମେଣ୍ଟ ସେକ୍ସନ୍ ଆପଣ ପଢ଼ିଲେ ଜାଣିପାରିବେ। ମେଜରିଟି ପିଲାମାନଙ୍କର ପ୍ରୋବ୍ଲେମ୍ ରହୁଛି କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସର୍ଭର ଏରର୍ ହେତୁ ଆମେ ଆପ୍ଲାଏ କରିପାରିଲୁ ନାହିଁ। ଆଉ କିଛି ପିଲାଙ୍କର ପ୍ରୋବ୍ଲେମ୍ ଥିଲା କି ମ୍ୟାମ୍, ଆମେ ଯେତେବେଳେ ଆପ୍ଲାଏ କଲୁ, ଇନକମ୍ ସାର୍ଟିଫିକେଟ୍ ନମ୍ବର ଭେରିଫାଏ ହେବାରେ ପ୍ରୋବ୍ଲେମ୍ ହେଲା, ସୋ that ଆମେ ଆପ୍ଲାଏ କରିପାରିଲୁ ନାହିଁ। ଏମିତି ପିଲାଙ୍କ ମନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି ଏବଂ ସେମାନେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମଧ୍ୟ ଜଣାଇଥିଲେ। ତ ଓଡ଼ିଶାରେ ଯେତେ ସବୁ ସ୍କଲାରସିପ୍ ରହିଛି, ଲାଇକ୍ ଆପଣଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ହେଉ କିମ୍ବା ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ ହେଉ, ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯାଉଛି। କିନ୍ତୁ କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ ଆପଣମାନଙ୍କର ନଭେମ୍ବର 30 ତାରିଖ ବା ଗତକାଲି ସରିଯାଇଛି। ପିଲାଙ୍କର ରିକ୍ୱେଷ୍ଟ ରହିଛି କି ମ୍ୟାମ୍, ଏଇ ସ୍କଲାରସିପ୍କୁ ଆଉ ଥରେ ଏକ୍ସଟେଣ୍ଡ କରାଯାଉ। ଆପଣଙ୍କର ଷ୍ଟୁଡେଣ୍ଟ ଲେବୁଲରେ ଏଇ ଡେଟ୍କୁ ଏକ୍ସଟେଣ୍ଡ କରାଗଲେ କ'ଣ ହେବ ନା, ଯେଉଁ ପିଲା ରହିଯାଇଛନ୍ତି ବା ଆପଣମାନଙ୍କର ଏଇ ସ୍କଲାରସିପ୍ର ଆବେଦନ ଆପଣମାନଙ୍କର ଅକ୍ଟୋବର 15 ତାରିଖରେ ନୋଟିଫିକେସନ୍ ଆସିଥିଲା। ଅକ୍ଟୋବର 15ରୁ ନଭେମ୍ବର 30 ଆପଣମାନଙ୍କର ପାଖାପାଖି 1 ମାସ 15 ଦିନ ଟାଇମ୍ ଦିଆଯାଉଛି। କିନ୍ତୁ ଏଇ ଟାଇମ୍ ଭିତରେ ବହୁତ ପିଲା ଆପ୍ଲାଏ କରିପାରି ନାହାନ୍ତି ବା ଆପ୍ଲାଏ କରିବାରୁ ବଞ୍ଚିତ ହୋଇଛନ୍ତି। ତ ସେଇ ସବୁ ପିଲାମାନେ ରିକ୍ୱେଷ୍ଟ ରଖୁଛନ୍ତି କି ଏଇ ସ୍କଲାରସିପ୍ର ଡେଟ୍କୁ ଏକ୍ସଟେଣ୍ଡ କରାଯାଉ। ତ ପିଲାମାନେ ଦେଖନ୍ତୁ, ଏକ୍ସଟେଣ୍ଡ ହେବାକୁ ହେଲେ କିଛି ଉପାୟ ଅଛି, ଯାହାକି ଆମ ସମସ୍ତଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଯେହେତୁ ଆପଣମାନେ ସମସ୍ତେ ଆପ୍ଲାଏ କରିନାହାନ୍ତି, ତ ଆମେ କ'ଣ କରିବା ନା ରିଟ୍ୱିଟ୍ କରିବା। ଯେତେ ଅଧିକ ରିଟ୍ୱିଟ୍ ହେବ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ମୁଁ ମର୍ଣ୍ଣିଂରେ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲି, ଆପଣମାନେ ବହୁ ସଂଖ୍ୟାରେ ରିଟ୍ୱିଟ୍ କରିଛନ୍ତି। ଆହୁରି ମଧ୍ୟ ଯେତେ ପାରୁଛନ୍ତି ରିଟ୍ୱିଟ୍ କରନ୍ତୁ, ବୁଝିଲେ? ତ ମୁଁ ଆପଣଙ୍କୁ ଆଉ ଥରେ ଡେଟ୍ଟି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଆମେ ଏବେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମେ ଏଇଠି ଦେଖିପାରିବା। ଦେଖନ୍ତୁ, ଏଠି ତଳେ କୃଷି ବିଦ୍ୟାନିଧି ଯୋଜନା ଦେଇଥିବ। ତ ଦେଖନ୍ତୁ, ଆମେ ଏଠି ସିମ୍ପଲି ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବା। ମୁଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବା। ଅକ୍ଟୋବର 15 ଯେଉଁ ନୋଟିଫିକେସନ୍ ଆସିଥିବ, ତାହା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଅକ୍ଟୋବର 15ରେ ଏଗ୍ରିକଲଚର ଆଣ୍ଡ ଏଫ୍ଇ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, "Opening the portal of Krishi Vidyanidhi Yojana scholarship academic year 2025-26"। View details ଉପରେ କ୍ଲିକ୍ କଲେ ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। Agriculture and FE Department has been inviting online application for Krishi Vidyanidhi Yojana scholarship for academic year 2025-26. Eligible general, ST, SC, OBC, SEBC, EBC students are requested to register and apply the scholarship by 30/11/2025 positively. The details timeline mentioned below. ତ ଡିଟେଲ୍ସ ଟାଇମଲାଇନ୍ଟି ଆପଣଙ୍କର ଏଠି ଦେଇଥିଲା ମେନସନ୍। ତ ଆପଣଙ୍କର ଓପନିଂ ଡେଟ୍ ବା ଷ୍ଟୁଡେଣ୍ଟ ଲେବୁଲ୍ ଓପନିଂ ଡେଟ୍ ଥିଲା ଆପଣଙ୍କର ଅକ୍ଟୋବର 15। ଲାଷ୍ଟ ଡେଟ୍ ଗତକାଲି, ଅର୍ଥାତ୍ ନଭେମ୍ବର 30 ତାରିଖ ଶେଷ ହୋଇଯାଇଛି। ପିଲାଙ୍କର ରିକ୍ୱେଷ୍ଟ ରହୁଛି ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯାଉ, କାରଣ ଯେହେତୁ ବହୁତ ପିଲା ଯେଉଁମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ୍ କୋର୍ସ କରୁଛନ୍ତି, ସେମାନଙ୍କର କୋର୍ସ ଫି ହାଇ ରହୁଛି। ଆଣ୍ଡ ଏଇ କୃଷି ବିଦ୍ୟାନିଧି ଯୋଜନାରେ ପିଲାମାନଙ୍କୁ ଆର୍ଥିକ ଭାବରେ ବହୁତ ସହାୟତା ମିଳିଯାଉଛି। ସ୍କଲାରସିପ୍ ଆମାଉଣ୍ଟଟି ପାଖାପାଖି କୋର୍ସ ଫି ସହିତ ଇକ୍ୱାଲ୍ ଆସୁଛି, ସୋ that ପିଲାଙ୍କୁ ଆଉ ବେଶୀ ପ୍ରେସର୍ ରହୁନି। ଏଇ ସ୍କଲାରସିପ୍ ମିଳିବାର ବେନିଫିଟ୍ ହେଉଛି, ଯେଉଁମାନେ ଚାଷୀ ଘରର ପିଲା ଅଛନ୍ତି ଆଣ୍ଡ ସେମାନେ ତାଙ୍କ ବାପା ମା' ସିଏମ୍ କିଷାନ ଅଧୀନରେ ଥିବା ଦରକାର, ତ ତାଙ୍କ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା କରିବା ପାଇଁ ଏଇ ସ୍କଲାରସିପ୍ ରାଶି ମିଳୁଛି। ଯେହେତୁ ଏଇ ସ୍କଲାରସିପ୍ର ଡେଟ୍ ସରିଯାଇଛି, ପିଲାଙ୍କର ରିକ୍ୱେଷ୍ଟ ରହିଛି ଡେଟ୍ଟି ଏକ୍ସଟେଣ୍ଡ କରିବାକୁ। ତ ଦେଖନ୍ତୁ, ଆମେ ସମସ୍ତେ ମିଶିଲେ ନିଶ୍ଚୟ ଭାବରେ ଡେଟ୍ଟି ଏକ୍ସଟେଣ୍ଡ ହୋଇପାରିବ। ମୁଁ ଯେଉଁ ଟ୍ୱିଟ୍ଟି କରୁଛି, ତା'ର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ସିମ୍ପଲି ସେ ଲିଙ୍କ ଉପରେ କ୍ଲିକ୍ କରିବେ, ବୁଝିଲେ? ଲିଙ୍କ ଉପରେ କ୍ଲିକ୍ କଲେ କେଉଁ ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ କ'ଣ ଲେଖା ହେଇଛି। ସମ୍ମାନନୀୟ ସାର୍, ଏହି କିଛି ଦିନ ସ୍କଲାରସିପ୍ ପୋର୍ଟାଲ ଠିକ୍ସେ ଓପନ୍ ହେବାରୁ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ କୃଷି ବିଦ୍ୟାନିଧି ଯୋଜନା ଆବେଦନରୁ ବଞ୍ଚିତ ହୋଇଛନ୍ତି। ଏହାର ଶେଷ ଦିନ ନଭେମ୍ବର 30 ରହିଥିଲା। ଆପଣଙ୍କୁ ନିବେଦନ, ଏହାର ଆବେଦନ ତାରିଖ ପୁନର୍ବାର ବଢ଼ାନ୍ତୁ।
ତ ଆମର କ'ଣ ହେଇଥିଲା ନା, ଲାଷ୍ଟ ଡେଟ୍ଟି ଆପଣଙ୍କର ଗତକାଲି ରହିଥିଲା, ଯାହାକି ଅଲରେଡ଼ି ଶେଷ ହୋଇଯାଇଛି। ଏବେ ବି ବହୁତ ପିଲା ରହିଛନ୍ତି ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି ବା ଆପ୍ଲାଏ କରିବାରୁ ବଞ୍ଚିତ ହୋଇଛନ୍ତି। ସେ ଟେକ୍ନିକାଲ୍ ଏରର୍ ପାଇଁ ହେଉ କିମ୍ବା ପିଲାଙ୍କର ଠିକ୍ ଟାଇମ୍ରେ ଇନକମ୍ ଆଣ୍ଡ ରେସିଡେନ୍ସ ସାର୍ଟିଫିକେଟ୍ ନଥିଲା, ସୋ that ସେମାନେ ମଧ୍ୟ ଆପ୍ଲାଏ କରିପାରିନାହାନ୍ତି। ଏହି ନିକଟରେ ଆପଣମାନେ ଜାଣିଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଡେଟ୍କୁ ଏକ୍ସଟେଣ୍ଡ କରାଯାଉଛି, ଲେବର କାର୍ଡ଼ ସ୍କଲାରସିପ୍କୁ ଏକ୍ସଟେଣ୍ଡ କରାଯାଉଛି, ଅଲଗା ସବୁ ସ୍କଲାରସିପ୍ ଡେଟ୍ ବି ଏକ୍ସଟେଣ୍ଡ କରାଯାଉଛି। ତ କୃଷି ବିଦ୍ୟାନିଧି ଯୋଜନା କାହିଁକି ଏକ୍ସଟେଣ୍ଡ ହେବନି? ତ ଆମ ରିକ୍ୱେଷ୍ଟ ରହୁଛି, ଏଇ ଯୋଜନାର ଡେଟ୍କୁ ଏକ୍ସଟେଣ୍ଡ କରାଯାଉ, ଯାହାଫଳରେ ମେଧାବୀରୁ ମେଧାବୀ ଛାତ୍ରୀ ଯେତିକି ସବୁ ପିଲା ଅଛନ୍ତି, ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନିଶ୍ଚିନ୍ତ ଭାବରେ ଏଇ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ବୁଝିପାରୁଛନ୍ତି? ସ୍କଲାରସିପ୍ ଆସି ସବୁ ପିଲାଙ୍କ ପାଖରେ ପହଞ୍ଚୁ, ସବୁ ପିଲା ଏହାର ବେନିଫିଟ୍ ପାଆନ୍ତୁ। ବୁଝିପାରୁଛନ୍ତି? ତ ମାନେ ଆପଣମାନେ କ'ଣ କରିବେ ନା, ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ରିପୋଷ୍ଟ ଅପସନ୍ ଅଛି। ଏହାପରେ କ୍ଲିକ୍ କରିବେ। ରିପୋଷ୍ଟ କରିନଥିବେ, ତାଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ ରିପୋଷ୍ଟର। ଏହାପରେ କ୍ଲିକ୍ କରିବେ ଆଉ ଗୋଟେ ଲାଇକ୍ ଦେଇଦେବେ। ବୁଝିପାରିଲେ? ତ ଦେଖିପାରୁଥିବେ, 105 ଜଣ ପିଲା ଅଲରେଡ଼ି ରିଟ୍ୱିଟ୍ କରିସାରିଲେଣି। ତ ଆପଣମାନେ ଟାର୍ଗେଟ୍ ରଖନ୍ତୁ ଯେତେ ଅଧିକ ରିଟ୍ୱିଟ୍ କରିବା ପାଇଁ ହେଲା। ନିଜ ଫୋନ୍ରୁ କଲେ ହେବନି, ନିଜ ଫୋନ୍ରୁ କରନ୍ତୁ, ନିଜ ଫ୍ରେଣ୍ଡଙ୍କ ଫୋନ୍ରୁ କରନ୍ତୁ, ନିଜ ରିଲେଟିଭ୍ଙ୍କ ଫୋନ୍ରୁ କରନ୍ତୁ, କାରଣ ସ୍କଲାରସିପ୍ରେ ସେଠି ଆପଣଙ୍କୁ ମିଳିବ। ବୁଝିପାରୁଛନ୍ତି? ତ ଆପଣଙ୍କୁ ଲାଗିବାକୁ ପଡ଼ିବ। ଯେତେ ଅଧିକ ରିଟ୍ୱିଟ୍ କରିବା, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ଏବେ ବି ବହୁତ ପିଲା ରହିଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ, ପାଖାପାଖି 400 ପିଲା ଦେଖିଲେଣି, କିନ୍ତୁ 100 ଜଣ ପିଲା ରିଟ୍ୱିଟ୍ କରୁଛନ୍ତି। ଭାବନ୍ତୁ, ଏଇଠୁ ମାନସିକତା ଆପଣମାନେ ଭାବନ୍ତୁ। ବୁଝିପାରୁଛନ୍ତି? ଯଦି 377 ପିଲା ଦେଖିଲେ, 377 ପିଲା କାହିଁକି ରିପୋଷ୍ଟ କଲେନି? ବୁଝିପାରୁଛନ୍ତି? ତ ଦେଖନ୍ତୁ, ଆପଣଙ୍କୁ ନିଜକୁ ରିଟ୍ୱିଟ୍ କରିବାକୁ ପଡ଼ିବ। ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ପୂର୍ବ ଯେଉଁ ମର୍ଣ୍ଣିଂରେ ଯେଉଁ ଭିଡ଼ିଓଟି କରିଥିଲି, ଭଲ ରେସ୍ପନ୍ସ ଆସିଲା। ଜଣାପଡ଼ିଲା କି ବହୁତ ପିଲା ରହିଯାଇଛନ୍ତି ଯେଉଁମାନେ ସ୍କଲାରସିପ୍ ଆବେଦନରୁ ବଞ୍ଚିତ ହୋଇଛନ୍ତି। ତ ଆମର ମୁଖ୍ୟ ଟାର୍ଗେଟ୍ ରହିବ କି ସ୍କଲାରସିପ୍ ଡେଟ୍କୁ ଏକ୍ସଟେଣ୍ଡ କରାଯାଉ, କାରଣ ବହୁତ ମେଧାବୀ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ରହିଯାଇଛନ୍ତି ଯେଉଁମାନେ ଆପ୍ଲାଏ କରିପାରି ନାହାନ୍ତି। କିଛି ପିଲା ଦେଢ଼ ମାସ ଯେହେତୁ ଟାଇମ୍ ଦେଉଛନ୍ତି, କିଛି ପିଲାଙ୍କର ଇନକମ୍ ରେସିଡେନ୍ସ ସାର୍ଟିଫିକେଟ୍ ବି ନଥିବ, ସେମାନେ ଆପ୍ଲାଏ କରିଥିବେ କିନ୍ତୁ ଏଯାଏଁ ଆସିନଥିବ। ସେମାନେ ୱେଟ୍ କରିଥିଲେ ଆସିଲେ ଆପ୍ଲାଏ କରିବେ। ପୁଣି ସର୍ଭର ବି ବହୁତ ଡାଉନ୍ ରହୁଥିଲା, ସୋ that apply କରିପାରିଲେ ନାହିଁ। ତେଣୁ ଆବେଦନ ତାରିଖକୁ ଡିସେମ୍ବରରୁ ଏକ୍ସଟେଣ୍ଡ କରାଯାଉ। ପାଖାପାଖି ୱାନ୍ ମନ୍ଥ ତାହେଲେ ଆମକୁ ଟାଇମ୍ ଦିଆଯାଉ। ଡିସେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଆଟଲିଷ୍ଟ ଟାଇମ୍ ଦିଆଯାଉ ପିଲାଙ୍କୁ ଆବେଦନ କରିବା ପାଇଁ, କାରଣ ବହୁତ ପିଲା ରହିଯାଇଛନ୍ତି ଯେଉଁମାନେ ସ୍କଲାରସିପ୍ଟି ଆବେଦନ କରିପାରି ନାହାନ୍ତି। ତ ଏଇଟା ରିକ୍ୱେଷ୍ଟ ରହୁଛି, ଯଦି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବି ଏକ୍ସଟେଣ୍ଡ ହେଇପାରୁଛି, ଲେବର କାର୍ଡ଼ ସ୍କଲାରସିପ୍ ଏକ୍ସଟେଣ୍ଡ ହେଉଛି, ଅଦର ସ୍କଲାରସିପ୍ ବି ଏକ୍ସଟେଣ୍ଡ ହେଇପାରୁଛି, ତ ଆମର କୃଷି ବିଦ୍ୟାନିଧି ଯୋଜନା କାହିଁକି ଏକ୍ସଟେଣ୍ଡ ହେଇପାରିବ ନାହିଁ? ନିଶ୍ଚିତ ଭାବରେ ପିଲାମାନେ ଏକ୍ସଟେଣ୍ଡ ହେବ। ଯେତେ ଅଧିକ ପାରୁଛନ୍ତି ରିଟ୍ୱିଟ୍ କରନ୍ତୁ, ତାଙ୍କ ପାଖରେ ଆମ କଥାଟି ସେତେ ଜଲ୍ଦି ପହଞ୍ଚି ପାରିବ। ଆଣ୍ଡ ନିଶ୍ଚିତ ଭାବରେ ଆଉ ଥରେ ୱେବସାଇଟ୍ ଓପନ୍ ହେବ ଷ୍ଟୁଡେଣ୍ଟ ଲେବୁଲରେ, ଆଣ୍ଡ ସବୁ ଷ୍ଟୁଡେଣ୍ଟମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣମାନେ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ଆପ୍ଲାଏ ଡେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରି ଆପଣଙ୍କୁ ଜଣାଇଦେବି। ଆଣ୍ଡ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏଯାଏଁ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Thank you.